ଘଟଣାକୁ ଯଦି ଦେଖିବେ, ଉମର ଉପରେ ସନ୍ଦେହ ଯାଇଥିଲା ଯେ ପ୍ରକୃତରେ କାରରେ ଉମର ଥିଲା କି ନାହିଁ। ତ ଡିଏନଏ ଟେଷ୍ଟ ଆସିବା ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଉମର ହିଁ କାରରେ ଥିଲା। ଏବଂ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଉମରକୁ ବିଦେଶରୁ ଆସୁଥିଲା କମାଣ୍ଡ। ତୁର୍କୀରେ ବସିଥିଲେ ଆକା, ତୁର୍କୀରୁ କମାଣ୍ଡ ଦେଉଥିଲେ ଏବଂ ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ସେ କମାଣ୍ଡ ଦେଉଥିଲେ, ଯେଉଁ କମାଣ୍ଡରେ ଅପରେଟ୍ କରୁଥିଲା ଉମର। ତାଙ୍କ ନାଁ ଥିଲା ଅନକାରା। ଅନକାରା ଜାଗାରୁ ଏ ଅପରେସନ ହେଉଥିଲା। ଉକାସା ତାଙ୍କର କୋଡ୍ ନେମ୍ ଥିଲା। ଉକାସା, ଉକାସାର ମାନେ ହେଉଛି ସ୍ପାଇଡର। ସନ୍ଦେହ କରାଯାଉଛି ଯେ ଏଇ କୋଡ୍ ନେମ୍କୁ ବ୍ୟବହାର କରାଯାଉଥିଲା, ଏଇଟା ତାଙ୍କର ପ୍ରକୃତ ନାଁ ନୁହେଁ। ତେଣୁ କେବଳ ଉମର ନୁହନ୍ତି, ଆହୁରି 4-5 ଜଣ ଥିଲେ ଯେଉଁମାନଙ୍କୁ ଏଇ ପୁରା ହ୍ୱାଟ୍ସଅପ୍ ସେଇଭଳିଆ ଗୋଟେ ଅପରେସନ ସେ ସିଷ୍ଟମ ଥିଲା, ତା ଭିତରେ ସେମାନଙ୍କୁ ଆଡ୍ କରାଯାଇଥିଲା। ଏବଂ ପୁରା ଘଟଣା କେମିତି ଘଟିବ, ବିସ୍ଫୋରଣରେ କ'ଣ ଅର୍ଥ ବ୍ୟବହାର ହେବ, ଆଇଡି କେଉଁଠୁ କିଣାଯିବ, ଆଇଡିରେ ବ୍ୟବହାର କରାଯାଉଥିବା ସାମଗ୍ରୀ କେମିତି କିଣାଯିବ, ଏ ପୁରା ବ୍ୟବସ୍ଥା ତୁର୍କୀରୁ ଅପରେଟ୍ ହେଉଥିଲା ବୋଲି ବର୍ତ୍ତମାନ ବଡ଼ ଖୁଲାସା ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଯେଉଁ ବ୍ୟକ୍ତି ଜଣକ ଅପରେଟ୍ କରୁଥିଲେ ସେ ନିଜର ନାଁକୁ ଲୁଚେଇଛନ୍ତି ଏବଂ ଉକାସା ତାଙ୍କର ନାଁ କୋଡ୍ ନେମ୍ ବ୍ୟବହାର କରୁଥିଲେ। ଏଇ କୋଡ୍ ନେମ୍କୁ ବ୍ୟବହାର କରି ଅପରେସନ ହେଉଥିଲା। ନୀଳିମା।
ନିତ ଲାଲମୋହନ, ଦେଖନ୍ତୁ, ତା ସହିତ ମଧ୍ୟ ଆଉ ଯୋଉ ଗୋଟେ ସ୍ପୋର୍ଟସ କାରର ଯୋଉ ଖୁଲାସା ହେଇଛି, ଯୋଉଟା କି ଖଣ୍ଡୱାଲା ଅଞ୍ଚଳରୁ ମଧ୍ୟ ମିଳିଛି ଏବଂ ଏମିତି ଜାଗାରେ ମିଳିଛି ଯେମିତି କି ଲାଗୁଛି କି ସେଠି ଭୟଭୀତ ଅବସ୍ଥାରେ ବୋଧେ ଛାଡ଼ି ଦିଆଯାଇଛି କି ସମସ୍ତଙ୍କ ନଜରକୁ ହଟେଇବା ପାଇଁ ସେ ଜାଗାରେ ଛାଡ଼ି ଦିଆଯାଇଛି। ସେ ପୁଣି ଲିଙ୍କ ଜମ୍ମୁ କାଶ୍ମୀର ସହିତ, ଜଣେ ମୌଲବୀ କିଭଳି ଭାବରେ ପୁରା ଅପରେସନକୁ ଯୋଗାଯୋଗ ରହିଥିଲେ, ଉମର ସହିତ ରହିଥିଲେ ଏବଂ ଉମର କେମିତି ସମସ୍ତଙ୍କ ସହିତ ଯୋଗାଯୋଗରେ ରହିଥିଲା। ସେପଟେ ସାହିନ କଥା ଦେଖନ୍ତୁ, କଲେଜର ଟପର ଯିଏ ଜୀବନ ବଞ୍ଚଉଥିଲା, ସେ କେମିତି ଭାବରେ ରହିଥିଲା। ପରଭେଜ ଘରୁ ସବୁ ବିସ୍ଫୋରକ ସାମଗ୍ରୀ ମିଳିବା। ସେପଟେ ମୁଜମ୍ମଲ ସଲମାନର ମଧ୍ୟ ଯଦି ଆମେ କହିବା, ପୁରା ଏ ଘଟଣାରେ ଏ ଘଟଣା ଯେମିତି ଲାଗୁଛି ଆହୁରି ମଧ୍ୟ ଇନଭଲଭମେଣ୍ଟ ରହିଛି ଏବଂ ଜୋରଦାର ମଧ୍ୟ କରାଯାଇଛି, କାରଣ ଏଇ ଘଟଣାକୁ ଆତଙ୍କୀ ହମଲା ବୋଲି ସ୍ପଷ୍ଟ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ।
ନୀଳିମା, ଏ ଟେରର ମଡ୍ୟୁଲର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଏଇ ପୁରା ଅପରେସନରେ ସାମିଲ ଥିଲେ, ସେମାନେ ସମସ୍ତେ 2022ରେ ତୁର୍କୀ ଯାଇଥିଲେ। ସେମାନେ ସମସ୍ତେ 2022ରେ ଅଙ୍କାରା ଯାଇଥିଲେ। ସେତେବେଳେ ସେଠାକାର ଯେଉଁ ଆକାଜି ରହିଛନ୍ତି ତାଙ୍କ ସହିତ ତାଙ୍କର କଥାବାର୍ତ୍ତା ହେଇଥିଲା ଏବଂ ପୁରା ପ୍ଲାନ୍, ପୁରା ଷଡ଼ଯନ୍ତ୍ର ସେଠାରେ ରଚା ଯାଇଥିଲା ଏବଂ ତାପରେ ସେମାନଙ୍କର ନିଯୁକ୍ତି କରାଯାଇଥିଲା ଆଉ ତାପରେ ସେମାନେ ଭାରତ ଆସିକିରି ପୁରା ଅପରେସନ ପ୍ଲାନ୍ କରୁଥିଲେ। ତେଣୁ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା କେମିତି ବିସ୍ଫୋରଣ ଘଟେଇବେ ବିଭିନ୍ନ ସହରରେ। କିନ୍ତୁ ତା ପୂର୍ବରୁ କେବଳ ଦିଲ୍ଲୀରେ ହିଁ ଗୋଟେ ଘଟଣା ଘଟିଗଲା, କିନ୍ତୁ ଅଲଗା ଜାଗାରେ ତା ପୂର୍ବରୁ ଧରା ପଡ଼ିଯାଇଛନ୍ତି, ସେମିତି କିଛି ଅଘଟଣ ଘଟିନି। କିନ୍ତୁ ଯେଉଁ କାର୍ କଥା ଆପଣ କହୁଛନ୍ତି, ଏହା ମଧ୍ୟ ସନ୍ଦେହ କରାଯାଉଛି ହୁଏତ ସେଇ କାରକୁ ମଧ୍ୟ କୌଣସି ସ୍ଥାନରେ ରଖି ବିସ୍ଫୋରଣ ଘଟାଯାଇପାରିଥାନ୍ତା। ସେମିତି କିଛି ଘଟଣା ଘଟିନାହିଁ, କିନ୍ତୁ ବିଦେଶରୁ ହେଉଥିଲା ଅପରେସନ, ବିଦେଶରେ ବସିଥିଲେ ଆକା, ତୁର୍କୀର ଅଙ୍କାରାରୁ ସେଇଠୁ ଚାଲିଥିଲା ପୁରା ଷଡ଼ଯନ୍ତ୍ରର ମାଷ୍ଟର ପ୍ଲାନ୍। 2022ରୁ ନିଯୁକ୍ତି କରାଗଲା, 2000 ତାମାନେ 2 ବର୍ଷ 3 ବର୍ଷ ଧରି ସେମାନେ ଯୋଜନା କରୁଛନ୍ତି କିଭଳି ଭାବରେ ଗୋଟେ ଆତଙ୍କୀ ବିସ୍ଫୋରଣ ଘଟେଇବେ ଏବଂ ସେ ତାକୁ ପ୍ରକୃତ ରୂପ ଦେବା ପାଇଁ ସେମାନେ ଏବେ ସଫଳ ହେଇଛନ୍ତି 2025ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।